ମହାନଦୀ ଦକ୍ଷିଣ ପାର୍ଶ୍ୱ 35 କିଲୋମିଟର ନଦୀବନ୍ଧ ରାସ୍ତାର 49 କୋଟି 86 ଲକ୍ଷ ବିନିମୟରେ କଟକ ଗାନ୍ଧୀପଲ୍ଲୀଠାରୁ ତାରପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏହି ଉପଲକ୍ଷେ କିଶନଗରଠାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ କଟକ ସଦର ବ୍ଲକ ଏବଂ ଜିଲ୍ଲାସ୍ତରୀୟ ଜନପ୍ରତିନିଧି ଉପସ୍ଥିତ ଥିବା ସହିତ ଏହି ଅବସରରେ ବହୁତ ଜନସାଧାରଣ ଯୋଗ ଦେଇଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉ। ଦୀର୍ଘ ଦିନର ଦାବି ଥିଲା ମହାନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ, ଯେଉଁଟାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବା ପରେ ସେ ତାକୁ ପୂର୍ତ୍ତ ବିଭାଗକୁ ଟ୍ରାନ୍ସଫର କଲେ ଏବଂ ତତ୍କ୍ଷଣାତ୍ ତାକୁ ଟେଣ୍ଡର କଲେ। 49 କୋଟି 86 ଲକ୍ଷର ବିନିମୟରେ ବନ୍ଧଟି ପ୍ରଶସ୍ତିକରଣ ହେବ, ସୁଦୃଢ଼ୀକରଣ ହେବ, ଯଦ୍ୱାରା କି ପରମାନେଣ୍ଟ ବନ୍ୟା ଦାଉରୁ ମଧ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ଏପଟେ ରହିଛି ତା ଦକ୍ଷିଣ ପାର୍ଶ୍ୱରେ, ସେମାନେ ମଧ୍ୟ ସୁରକ୍ଷା ପାଇବେ। ଏବଂ ଆର ଡ୍ୟୁରେସନ୍ 6ରୁ 8 ମାସ ଅଛି, ଆ ଭିତରେ କାର୍ଯ୍ୟକ୍ରମ ଶେଷ କରାଯିବ। ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଭେଟି ଦେଇଛନ୍ତି, ସେଥିପାଇଁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛି।